ଆପଣଙ୍କର ମୁଖ ଚନ୍ଦ୍ରବଦନ, ହେ ଚନ୍ଦ୍ରବଦନ। ଏଣେ ଭକ୍ତ କହୁଛନ୍ତି ଭଗବାନଙ୍କୁ, ମହାପ୍ରଭୁ ଆପଣ ଯେଉଁ ଦିବ୍ୟଲୀଳା ପ୍ରକଟନ କରୁଛନ୍ତି, ଆପଣଙ୍କ ମୁଖଟି ହେଉଛି ପଦ୍ମମୁଖ ଏବଂ ଆପଣଙ୍କ ମୁଖ ମଧ୍ୟ ଚନ୍ଦ୍ରମୁଖ। ତେଣୁ ଦୁଇଟି ଗୁଣର ପ୍ରତୀକ ଆପଣ। ତେଣୁ ସେଇ ଚନ୍ଦ୍ରବଦନକୁ, ଚନ୍ଦ୍ରବଦନ ସହିତ କୋଟି କନ୍ଦର୍ପ ମଧ୍ୟ ସମାନ ହୁଅନ୍ତି ନାହିଁ। ତେଣୁ କନ୍ଦର୍ପ କାମଦେବ ମଧ୍ୟ ସମାନ ହେବେ ନାହିଁ ଆପଣଙ୍କ ଠାରେ। ତେଣୁ ହେ ମହାପ୍ରଭୁ, ରତ୍ନମଣ୍ଡପେ ଶ୍ରୀପତି, ରତ୍ନମଣ୍ଡପେ ଶ୍ରୀପତି ଶ୍ରୀରଙ୍ଗା ଚରଣେ ଦେଇ ସୁମତି ଯେ, ଖଟୁ ଅଛନ୍ତି, ଖଟୁ ଅଛନ୍ତି ଦେବୀ ଲକ୍ଷ୍ମୀ ସରସ୍ୱତୀ ଯେ। ହେ ମହାପ୍ରଭୁ, ଆପଣଙ୍କ ପାଦ ପଦ୍ମରେ ଲକ୍ଷ୍ମୀ ସରସ୍ୱତୀ ଖଟୁଛନ୍ତି, ପଦମଚାଳନା କରୁଛନ୍ତି। ଏଣୁ ଆପଣଙ୍କର ଯେଉଁ ଦିବ୍ୟଲୀଳା, ଆପଣଙ୍କ ଦିବ୍ୟ ମୁଖ, ଆପଣ ଏତେ ସୁନ୍ଦର ଯେ ସୁନ୍ଦରତାର ପଟାନ୍ତର ନାହିଁ। ତେଣୁ ଆପଣ ହେ ସୁନ୍ଦର, ହେ ସର୍ବାଙ୍ଗ ସୁନ୍ଦର, ହେ ଦିବ୍ୟ ପୁରୁଷ, ହେ ଭଗବାନ, ହେ ଆପଣ ହେଉଛନ୍ତି ଏ ଚରାଚର ବ୍ରହ୍ମାଣ୍ଡର ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି। ଆପଣ ହେଉଛନ୍ତି ସଗୁଣ ନିର୍ଗୁଣ ମଧ୍ୟରେ ଆପଣ ରହିଛନ୍ତି। ଆପଣଠାରେ ସଗୁଣ ଅଛି, ଆପଣ ନିର୍ଗୁଣ ଅଛି। ଏଣୁ ଆପଣ ହେଉଛନ୍ତି ଏ ସଂସାରର ପାଳନକର୍ତ୍ତା, ଆପଣ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଆପଣ ସବୁକିଛି। ଏଣୁ ଆପଣଙ୍କୁ ଇଏ ଭକ୍ତ ନିଶ୍ଚିତ ଭାବରେ ସେ ସଦାସର୍ବଦା ଡାକୁଥିବ ଏବଂ ଆପଣଙ୍କ ଠାରୁ ସେ ଏ ଯେଉଁ ତାଙ୍କ ଆଶୀର୍ବାଦ ସେ ପ୍ରାପ୍ତ କରୁଥିବ। ତ ସଦାସର୍ବଦା ଆପଣ ହୋଇଛନ୍ତି। ଦେଖନ୍ତୁ, ମହାପ୍ରଭୁ ସବୁବେଳେ ସେ ଦୁଃଖକୁ ଦୂର କରିଛନ୍ତି ଯୁଗେ ଯୁଗେ। ସମୁଦ୍ର ମନ୍ଥନ ସମୟରେ ଦେଖନ୍ତୁ ଗୋଟେ କଥା, ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ସମୟରେ ମହାପ୍ରଭୁ କିଭଳି କୂର୍ମ ରୂପ ନେଇ ଏବଂ ତାଙ୍କର ପୃଷ୍ଠରେ ମନ୍ଦର ପର୍ବତକୁ ଧାରଣ କରିଥିଲେ। ଯଦି ଆମ୍ଭମାନଙ୍କ ପୃଷ୍ଠରେ ତ ସାଧାରଣ ଗୋଟେ ଜିନିଷ ଥୁଆ ହେଇଯିବ, ଆମକୁ ଭାରି କଷ୍ଟ ଲାଗିବ ପଥରଟେ ଥୁଆ ହେଲେ। ଏଡ଼େ ବଡ଼ ମନ୍ଦର ପର୍ବତ ଧାରଣ କରିଥିଲେ ମହାପ୍ରଭୁ କହିଛନ୍ତି କଚ୍ଛପ ରୂପରେ। ମୀନ ଅବତାରରେ ମହାପ୍ରଭୁ ବେଦ ଉଦ୍ଧାର କରିଥିଲେ ଏବଂ ବରାହ ରୂପରେ ପୃଥିବୀକୁ ଉଦ୍ଧାର କରିଥିଲେ। ନୃସିଂହ ରୂପରେ ସେ ହିରଣ୍ୟକଶ୍ୟପକୁ ବିଦାରଣ କରିଥିଲେ। ତେଣୁ ସେ ଦୁଷ୍ଟକୁ ଦଳନ କରନ୍ତି, ସନ୍ଥଙ୍କୁ ପାଳନ କରନ୍ତି। ଦୁଷ୍ଟ ଦମନକାରୀ, ସନ୍ଥ ପାଳନକାରୀ, ସେ ସମସ୍ତଙ୍କର ବନ୍ଧୁ, ସେ ଦୀନଜନ ବନ୍ଧୁ, ଦୀନମାନଙ୍କ ଅର୍ଥାତ୍ ଦରିଦ୍ରମାନଙ୍କର ବନ୍ଧୁ। ତେଣୁ ଦେଖନ୍ତୁ ସେ କେତେ ଯେ ମାନେ ସେ ଦରିଦ୍ରମାନଙ୍କ କିଭଳି ବନ୍ଧୁ, ଗୋଟେ ତାକୁ ଚିନ୍ତା କରନ୍ତୁ। ଦ୍ୱାପର ଯୁଗରେ ଯେଉଁ ସୁଦାମା ହେଉଛନ୍ତି ତାଙ୍କର ପରମ ବନ୍ଧୁ। ସୁଦାମା ହେଉଛନ୍ତି ଦରିଦ୍ର ବ୍ରାହ୍ମଣ। ସେ ଦରିଦ୍ର ବ୍ରାହ୍ମଣ ହେଲେ ମଧ୍ୟ ତାଙ୍କୁ ସେ କେବେ ହେଲେ ଏଡ଼େଇ ନାହାନ୍ତି, ତାଙ୍କୁ ନେଇ ସିଂହାସନ ମଧ୍ୟ ବସେଇଛନ୍ତି। ଯେତେବେଳେ ସୁଦାମା ପିଲାଟି ବେଳରୁ ଖେଳୁଥିଲେ ଭଗବାନ କୃଷ୍ଣଙ୍କ ସହିତ, କୃଷ୍ଣଚନ୍ଦ୍ରଙ୍କ ସହିତ, ସେତେବେଳେ ସେ ମହା ଆନନ୍ଦରେ ଖେଳୁଥିଲେ। ବଡ଼ ହେଇଗଲେ, ଯେତେବେଳେ ଟିକେ ବଡ଼ ହେଇଗଲେ, ସେ ବଡ଼ ହେଲା ପରେ ସେ ରାଜପୁତ୍ର, ସେ ରାଜା ହେବେ, ଦ୍ୱାରିକାଧିପତି ହେଲେ। ଏଣେ ସୁଦାମା ଜଣେ ବନ୍ଧୁ, ଦରିଦ୍ର ଜନ, ସେ ହେଉଛନ୍ତି ଜଣେ ଦରିଦ୍ର ବ୍ରାହ୍ମଣ କୂଳ ଜନ୍ମ। ସେ କିନ୍ତୁ କ'ଣ କରିବେ, କୃଷ୍ଣଙ୍କୁ ପାଇବା ପାଇଁ ଭାରି ବ୍ୟଗ୍ର ହୋଇ ଉଠିଲେ। କେମିତି ପାଇବି, କିଭଳି ପ୍ରାପ୍ତ ହେବି, ମୋ କୃଷ୍ଣ ମୋ ବନ୍ଧୁ କୁଆଡ଼େ ଗଲା କହି କହି ବହୁ ଦୂର ବାଟ ଚାଲିଛନ୍ତି। ଯାଇ ଯାଇ ବାଲିରେ ଯେଉଁ ସମୁଦ୍ର ବାଲି, ସେ ସମୁଦ୍ର ଯେଉଁ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଜାଳରେ ଅନୁଭୂତ ହେଉଥିବା ଯେଉଁ ଉତ୍ତପ୍ତ ବାଲି, ତପ୍ତ ବାଲିରେ ସେ ପାଦ ପକେଇ ପକେଇ ଚାଲିଥାନ୍ତି। କଣ୍ଟା ବନ, କଣ୍ଟା ମଧ୍ୟ ଫୁଟି ଯାଉଥାଏ। ଧୀରେ ଧୀରେ ଯାଇ ଯାଇ କେଉଁଠି ପାଇଲେ ନା ଦ୍ୱାରିକା ନିକଟରେ ସେ ପାଇଗଲେ ଏବଂ ନେଇକି ଯାଇଛନ୍ତି, ମୋର ବନ୍ଧୁ କୃଷ୍ଣ ଜଣେ ଖୁଦ ଭଜା ଖାଇବ। ସେ ତ ଦରିଦ୍ର ବ୍ରାହ୍ମଣ, ତାଙ୍କ ପାଖରେ ତ କିଛି ନାହିଁ, ଖୁଦ ଭଜା ଯୋଡ଼ିଏ, ସେ ଖୁଦ ଭଜା ନେଇ ଯାଇଛନ୍ତି ମହା ଆଗ୍ରହରେ। ଭଗବାନ ତ ଗ୍ରହଣ କଲେ। କାହିଁକି ନା ସେ ଖୁଦ ଭଜା ହେଲେ ମଧ୍ୟ ସେ ବନ୍ଧୁର କଥାକୁ ସେ ରକ୍ଷା କଲେ। ସେ ଖୁଦ ଭଜା ହେଲେ ସୁଦ୍ଧା ତାଙ୍କୁ ସେ ସ୍ୱାଦ ଲାଗିବ, ସେ ରୁଚିକର ତାହା ଖାଦ୍ୟ। କିନ୍ତୁ ସେ ଦରିଦ୍ର, ସେ ଦୁର୍ଯ୍ୟୋଧନ ଘରେ ସେ ଘିଅ ଅନ୍ନ ଖାଇନଥିଲେ, ବିଦୁର ଘରେ ଶାଗ ଭଜା ଖାଇ ପଖାଳ ଖାଇଥିଲେ ମଧ୍ୟ। ବିଦୁର ଦରିଦ୍ର, ଜଣେ ଦରିଦ୍ର, ତାଙ୍କ ଘରେ ମଧ୍ୟ ସେ ଶାଗ ଭଜା ପଖାଳ ଖାଇଥିଲେ ଏବଂ ସୁଦାମାଙ୍କ ହାତରୁ ଖୁଦ ଭଜା ଖାଇଥିଲେ। ତେଣୁ ସେ ସର୍ବଦା ସେ ଭକ୍ତକୁ ଭଲ ପାଆନ୍ତି, ସେ ବନ୍ଧୁକୁ ଚିହ୍ନନ୍ତି। ଯେତେବେଳେ ସୁଦାମା ପହଞ୍ଚି ଯାଇଛନ୍ତି, ସେତେବେଳେ ଯେଉଁ ରାଜ ଦରବାରରେ ଯେଉଁମାନେ ଦାୟିତ୍ୱ ଥିଲେ, ସେମାନେ ତାଙ୍କୁ ପ୍ରବେଶ କରାଇଦେଲେ ନାହିଁ, ତଡ଼ିଦେଲେ ଏବଂ ସେ ନିରାଶ ହୋଇ ଫେରି ଆସୁଛନ୍ତି କାନ୍ଦି କାନ୍ଦି, ମୋର ବନ୍ଧୁ ମୋର କୃଷ୍ଣଙ୍କ ପାଖକୁ ଯିବି।
ଭଗବାନ କୃଷ୍ଣଙ୍କର ଯେଉଁ କର୍ଣ୍ଣରେ ବାଜିଲା, ସେ ହେଉଛନ୍ତି ଭାବଗ୍ରାହୀ, ସେ ଭାବର ଦୁଃଖ, ସେ ଭାବର କଥାକୁ ଜାଣିପାରିବେ, ସେ ଭାବରେ ଜାଣିପାରିବେ। ତେଣୁ ସେ ସର୍ବାନ୍ତର୍ଯ୍ୟାମୀ, ସମସ୍ତଙ୍କର ଅନ୍ତରର କଥାକୁ ସେ ଜାଣିପାରନ୍ତି। ତେଣୁ ସେ ସର୍ବାନ୍ତର୍ଯ୍ୟାମୀ, ସେଇ ଅଶରଣ ଶରଣ ଦୀନ ଜନ ଶରଣ ରକ୍ଷଣ ମହାବାହୁ ଯେ କି ବଳିଆର ଭୁଜ ମହାପ୍ରଭୁ ସେ ଆସିଲେ, ଧାଇଁ ଧାଇଁ ଆସିଲେ। ଦେଖିଲେ ଯେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ଏଇଭଳି ଗୋଟେ ଏତେ ବଡ଼ ରାଜା ସିଏ ଦୌଡ଼ି ଦୌଡ଼ି ଯାଉଛନ୍ତି। ଦେଖିଲା ବେଳକୁ କାହା ପଛରେ ନା ସେ ସୁଦାମ ପଛରେ। ସୁଦାମକୁ ଧରି ପକେଇଲେ, ତାକୁ ନେଇ ସେଇ ଦରବାର ଚାଲିଗଲେ।